ତମେ ଗୋଟେ କାମ କର, ନିଜର ଗୋଟେ ଫଟୋ ଉଠେଇକି ମୋତେ ଦେଇଦିଅ। ପ୍ରତ୍ୟେକ 5 ମିନିଟରେ ଥରେ ଦେଖିନେବି। କମ୍ ସେ କମ୍ ବାରମ୍ବାର ମୋ ସାମ୍ନାକୁ ଆସିବନି ତମେ।
ମୁଁ କାହିଁକି ଉଠେଇବି ତମ ଫଟୋ? ତମେ ଉଠାଅ ନିଜ ଫଟୋ। ଦେଖ ନା କେମିତି ଚିଡ଼ଚିଡ଼ା ହେଇକି ରାଗିକି ସବୁବେଳେ ଘରେ ବୁଲୁଥାଅ। ସହରୀ ବାବୁ, ହସ, ଖୁସିରେ ରୁହ। ୟା ପାଇଁ କଣ ପଇସା ଲାଗେ କି? Relax, cool cool cool.
ହୁଁ, କୁଲ। ଖାଲି ତମେ ବଞ୍ଚିଥିଲ ମୋତେ ଜ୍ଞାନ ଦେବା ପାଇଁ। ହେଇଗଲା, ଏବେ ଉଠ।
ଆରେ ଉଠ ମାନେ? ମୁଁ କଣ ତମ ରାସ୍ତା ରୋକିକି ଠିଆ ହେଇଛି ନା କଣ ଯୋଉ ଉଠ ଉଠ କହୁଛ? ମୁଁ ତମ ପାଇଁ କ୍ଷୀର ଆଣିକି ଆସିଥିଲି, ଜେଜେମା ପଠେଇଥିଲେ ତମ ପାଇଁ। ମତେ ଲାଗିଲା ତମକୁ ଭଲ ଲାଗେ, କିନ୍ତୁ ଛାଡ଼, ମୁଁ ନେଇଛି।
ଆରେ ନାଇଁ ନାଇଁ,
ମୁଁ ଜାଣିଥିଲି ପ୍ରକୃତ ନାଗ କ୍ଷୀରକୁ ମନା ହିଁ କରିପାରିବନି। କଣ ଛାତି କାହିଁକି ଫୁଲେଇ ଦଉଛ? କୋଉ ତୀର ମାରି ଦେଇନ ତମେ? ଏ କାମ ତ ମୁଁ ବି କରିପାରିବି, ସେ ବି ତମଠାରୁ ଶୀଘ୍ର। ଆରେ ଚ୍ୟାଲେଞ୍ଜକୁ ଡରିଗଲେ ନା କଣ ସରି ବାବୁ?
ଡର ଶଙ୍କରକୁ ଡରେ। Challenge accept. ଚାଲ। ବାସ୍, ଏତିକି କ୍ଷୀର।
ଏବେ କହୁଛ ଏତିକି କ୍ଷୀର, ଯେତେବେଳେ ଚ୍ୟାଲେଞ୍ଜ ଆରମ୍ଭ ହବ ନା ସେତେବେଳେ କହିବ ଏତେ ଅଧିକ। ମତେ ତ ଲାଗୁନି ତମେ ଏତେ କ୍ଷୀର ପିଇ ପାରିବ ବୋଲି।
କିଛି ଅଧିକ କନଫିଡେଣ୍ଟ ଲାଗୁନି ତମକୁ? କଥା କମ୍ କୁହ, କମ୍ପିଟିସନ ଆରମ୍ଭ କର।
ଠିକ ଅଛି, ମୁଁ 3 ପର୍ଯ୍ୟନ୍ତ ଗଣିବି। ଠିକ ଅଛି, 1 2 3। ବାସ୍, ମୋର ତ ଟାଇମ୍ ଟାଇମ୍ ଫିସ୍ ହେଇଗଲା। ମୁଁ ଆଉ ପିଇ ପାରିବିନି କ୍ଷୀର।
କହୁଥିଲ ମୋଠୁ ଅଧିକ କ୍ଷୀର ପିଇ ପାରିବନି, କିନ୍ତୁ ଏବେ ତମକୁ ହିଁ ହାରିବାକୁ ପଡ଼ିଲା।
ଆଚ୍ଛା, ଖୁଣ୍ଟା ଦଉଛ? ମୁଁ ଶେଷ ପର୍ଯ୍ୟନ୍ତ ଲଢିବି।
ଶେଷ ଢୋକ।
ଯିଏ ବି ସେ ତସଲା କ୍ଷୀରକୁ ପିଇଦବ ସିଏ ୱିନର। ପେଟ ଫୁଲ କରି ଜଡ଼ିବୁଟି ବାଲା କ୍ଷୀର ପିଇଦେଲେ ମୋ ନାଗ ଏବେ ଶାନ୍ତିରେ ଶୋଇବେ ଇଏ।
ହୁଁ, କହିଥିଲି ନା ଜିତିବି ତ ମୁଁ। ସିଟିପିଟି ଗୁଲ। ହଁ, ହସୁଛ କାହିଁକି? ଆରେ
ତମର କ୍ଷୀରରେ ନିଶା ହେଇଯାଇଛି, ତାକୁ ଦେଖି ମତେ ହସ ଲାଗୁଛି।
ହଁ ତ ଠିକ ଅଛି, ପୁଅଟା ପୁଅମାନଙ୍କର ନିଶ ଥାଏ ତ, ନିଜେ ନିଜକୁ ଦେଖିନିଅ।
Thank you. ଟାଇଁ ଟାଇଁ, ବାଏ ବାଏ।
ଏବେ ତମେ ସେଇ ଗୋରେ ମ୍ୟାଡମଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତମକୁ ଭଲ ବାଲା ଆରାମର ନିଦ ଆସିଯିବ। Mission complete. ଆଜି ତାଙ୍କ ହିସାବରେ ପୋଷାକ ପିନ୍ଧି ପାରିବନି ତମେ ମ୍ୟାଡମ, ସେଥିପାଇଁ କ୍ଷୀର ପିଆଇକି ଶୁଆଇଦେଲି ମୁଁ ମୋ ଶଙ୍କରକୁ।